ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପୁରୀ ଜିଲ୍ଲା ନିମାପଡ଼ା ଭଗବତୀପୁରଠାରେ ନିଆରା ଢଙ୍ଗରେ ପବିତ୍ର ଦୋଳ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଭଗବତୀପୁର ଏବଂ ସାଇଁସ ଗ୍ରାମର ବ୍ରାହ୍ମଣ ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ପ୍ରସ୍ତୁତ ପାରମ୍ପରିକ ବାଣ ମାରି ଆନନ୍ଦ ଉଲ୍ଲାସର ସହିତ ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ଲୋକମାନେ ଦୋଳ ଉତ୍ସବକୁ ପାଳନ କରିଛନ୍ତି। ଦୋଳ ପୂର୍ଣ୍ଣିମାର ମାସକ ପୂର୍ବରୁ ଅତ୍ୟନ୍ତ ନିଷ୍ଠାରେ ରହି ଭିନ୍ନ ଭିନ୍ନ ସମ୍ପ୍ରଦାୟର ଲୋକଙ୍କ ସହଯୋଗରେ ଏହି ଦୁଇ ଗାଁର ବ୍ରାହ୍ମଣ ସମ୍ପ୍ରଦାୟର ଲୋକମାନେ ହବିଷାନ୍ନ ଖାଇ କାଠଗଣ୍ଡି ଏବଂ ବାଉଁଶ ସଂଗ୍ରହ କରି ଫଗୁ ଦଶମୀଠାରୁ ପାରମ୍ପରିକ ପଦ୍ଧତିରେ ବାଣ ଖଳାରେ ବାଣ ପ୍ରସ୍ତୁତିରେ ଲାଗିପଡ଼ିଥାନ୍ତି। ନିମ, ଟିଣିଆ, ବାଉଁଶ ଗଛ ଗଣ୍ଡିକୁ ଖୋଲ କରି ସେଥିରେ ଖାର, ଗନ୍ଧକ, କୋଇଲା, ହରିତାଳ ପ୍ରସ୍ତୁତ ବାରୁଦକୁ ଭର୍ତ୍ତି କରି ଅଠା ମାଟି ଲେପ ଦେଇ କାଠ ଚକ୍ର, କାଠ ହାବେଳ, ବାଉଁଶ ଚକ୍ର, ବାଉଁଶ ହାବେଳି, ଶୂନ୍ୟ ଚକ୍ର ଆଦି ପାରମ୍ପରିକ ବାଣ ପ୍ରସ୍ତୁତି କରିଥାନ୍ତି। ଫଗୁ ଦଶମୀଠାରୁ ଭଗବତୀପୁର ଗ୍ରାମର ମା ଭଗବତୀ, ସାଇଁସ ଗ୍ରାମର ଚନ୍ଦ୍ରଶେଖର ମହାପ୍ରଭୁ ଗାଁ ଗାଁ ବୁଲି ଚାଚିରା ଭୋଗ ଖାଇବା ପରେ ପୂର୍ଣ୍ଣିମା ଦିନ ମେଲଣ ପଡ଼ିଆରେ ଦୁଇ ଠାକୁରଙ୍କ ବିରାଜମାନ ହୋଇଥିଲେ। ଓଡ଼ିଶା ହେଉଛି ସଂସ୍କୃତି ପରମ୍ପରା ସମ୍ପନ୍ନ ରାଜ୍ୟ। ଏଠି 12 ମାସରେ 13 ଯାତ୍ରା ହୋଇଥାଏ। ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର ଭାବରେ ଜଣାଶୁଣା ସମ୍ବଲପୁରରେ ମଧ୍ୟ ଅନୁଷ୍ଠିତ ହୋଇଥାଏ ବିଭିନ୍ନ ପର୍ବପର୍ବାଣୀ ତଥା ଉତ୍ସବ। ସେଥିମଧ୍ୟରୁ ସମ୍ବଲପୁରରେ ହେଉଥିବା ଦୋଳ ଉତ୍ସବର ରହିଛି ଏକ ସ୍ୱତନ୍ତ୍ରତା।
ସମ୍ବଲପୁର ଉପକଣ୍ଠରେ ଥିବା ନକ୍ସଲପାଲିରେ ପ୍ରାୟ 100 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି ଦୋଳ ପର୍ବ। ଏହି ଅବସରରେ ଆଖପାଖ ଅଞ୍ଚଳର ବହୁ ଲୋକଙ୍କ ଭିଡ଼ ହୋଇଥାଏ। ଦୋଳ ଉତ୍ସବ 3 ଦିନ ଧରି ମହାସମାରୋହରେ ଅନୁଷ୍ଠିତ ହୋଇଥାଏ। ଦୋଳ ପୂର୍ଣ୍ଣିମା ଉତ୍ସବରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ଦୋଳ ମଣ୍ଡପରେ ବିଜେ କରାଯାଇଥାଏ। ଏହି ଉତ୍ସବର ଅନ୍ୟ ଏକ ଆକର୍ଷଣ ହେଉଛି ଗୋପାଳଙ୍କ ଦ୍ୱାରା ପ୍ରଦର୍ଶିତ ବାଡ଼ି ଖେଳ। ଏହି ବାଡ଼ି ଖେଳରେ ଭାଗ ନେବା ପାଇଁ ଆଖପାଖ ଅଞ୍ଚଳର ପ୍ରାୟ ସମସ୍ତ ଗୋପାଳ ଦଳ ନକ୍ସାପାଲିର ଦୋଳ ଉତ୍ସବରେ ଯୋଗ ଦେଇଥାନ୍ତି।
ଗୋଟେ ବାଡ଼ି ଅଛି, କେନ୍ଦୁ ବାଡ଼ି, ସେଟାକେ ଗୋଟେ ଦିନର ଆଗରୁ, ମାନେ ଆଜି ଫଗୁନ ପୁନି ତାର ଆଗର ଦିନଟା ଆମେ ନଦୀକେ ନେସୁ, ନଦୀରେ ସେ ବାଡ଼ିକେ ସ୍ନାନ କରାହେସି ଆଉ କୁମ୍ଭ ବୁଡ଼ା ହେସି। କୁମ୍ଭ ବୁଡ଼େଇକିରି ଆଣିଲା ପରେ ସେଟା ମନ୍ଦିରରେ ପୂଜା ହେସି। ଆଉ ଗୋପାଳ ଭାଇ ଘରୁ ଫଗୁନ ପୁନି ଦିନ ସନ୍ଧ୍ୟାରେ ସେ ବାଡ଼ି ମନ୍ଦିରକେ ଆସିକରି ରାଧାକୃଷ୍ଣ ଯେନ୍ ଦୋଳ ମଣ୍ଡପରେ ବିଜେ କରୁଛନ୍, ତାଙ୍କର ସାମ୍ନାରେ ବାଡ଼ି ଖେଳ ପ୍ରଦର୍ଶନ କରେ।
ପୂର୍ବପୁରୁଷ ମାନେ କରି କରି ଆଉଛନ୍, ତାଙ୍କର ପରେ ବି ଯେନ୍ମାନେ ଅଛନ୍ ସେମାନେ ବି କରି କରି ଆସୁଛନ୍। ଏଇଟା ବହୁତ ଖୁସି ଲାଗୁଛେ। ଏଇଟା ଆମେ ଗୋଟେ କରୁଛୁ ଆମର ଗାଁର ସମସ୍ତେ ମିଶିକରି। ଏଇଟା ବହୁତ ଖୁସି ଲାଗୁଛେ। ବାହାରୁ ବି ସମସ୍ତେ ଦେଖି ଆସୁଛନ୍। ଏଇଟା ବହୁତ ବହୁତ ବଢିଆ ଲାଗୁଛି।
ସହରର ଧନୁପାଲି ସହ ଅନ୍ୟ ସ୍ଥାନରେ ମଧ୍ୟ ଦୋଳଯାତ୍ରା ଉତ୍ସବ ଆୟୋଜିତ ହୋଇଆସୁଛି। ଏହି ଦୋଳଯାତ୍ରାରେ ଭକ୍ତମାନେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିର ଦର୍ଶନ ପାଇଥାନ୍ତି। ତା ସହ ଏହି ବାର୍ଷିକ ଦୋଳଯାତ୍ରାରେ ଅଞ୍ଚଳରେ ଏକ ପ୍ରକାରର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ।
ମୋର ଏଇଟା ପାରମ୍ପରିକ ଦୋଳ ପର୍ବ ଏ। ବହୁତ ଦିନ, ବହୁତ ଜୋର ଆମର ବାପ ବା ଅଜା ବି କରିକିରି କରୁଥିଲେ। ଆମେ ବି ଏଇଟା ପରମ୍ପରାକେ ବଜେଇକି ରଖିଛୁ। ଏଇଟା ସବୁ ବର୍ଷ ଏଇଟା ଆମେ ଧୁମଧାମରେ କରସୁଁ। ଏଇଟା ଗୋପାଳଜୀ ମନ୍ଦିର ଯେନ୍ଟା ଅଛି ଆମର, ସେ ଜାଗାରୁ ଆମର ମହାପ୍ରଭୁଙ୍କୁ, ଆମେ ରାଧାକୃଷ୍ଣଙ୍କୁ ସେନୁ ଗତକାଲି ଆମର ହାଣ୍ଡତଫା ଦିନ ତାଙ୍କୁ ହିନକି ଆମର ପାଛୋଟିକିରି ଆଣୁଛୁ।
ସମ୍ବଲପୁର ଅଞ୍ଚଳରେ କଳା ସଂସ୍କୃତିର ଏହି ସୁନ୍ଦର ପରମ୍ପରା ସଭିଙ୍କ ପାଇଁ ଆଣିଦେଇଛି ନିଆରା ଉତ୍ସବର ମାହୋଲ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
Keonjhar ଜିଲ୍ଲା ଆନନ୍ଦପୁରଠାରେ ଭାଇଚାରାର ପର୍ବ ହୋଲି ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ପର୍ବରେ ବେଶ ଆନନ୍ଦ ଉଠାଇଛନ୍ତି। ପରସ୍ପରକୁ ରଙ୍ଗ ଲଗାଇ ନାଚ ଗୀତର ମହା ଆଡମ୍ବରରେ ପାଳନ କରିଛନ୍ତି ହୋଲି। ଜିଲ୍ଲାରେ ନିଆରା ଢଙ୍ଗରେ ପାଳନ କରିଛନ୍ତି ହୋଲି ଉତ୍ସବକୁ। ଦୁଇ ଭାଇ କୃଷ୍ଣ ବଳରାମ ବେଶ ହୋଇ ସହର ପରିକ୍ରମା କରିବା ସହିତ ସ୍ନେହର ବାର୍ତ୍ତା ଦେଇଛନ୍ତି। କିମ୍ବଦନ୍ତୀ ଅନୁଯାୟୀ ଆଜିର ଦିନରେ ପ୍ରଭୁ ହୋଲିକା ରାକ୍ଷସୀକୁ ଦହନ କରିଥିଲେ। ତେଣୁ ସେହି ବିଜୟ ଦିନକୁ ଆମେ ହୋଲି ପର୍ବ ରୂପେ ପାଳନ କରୁଛେ।